ହ୍ୟାଲୋ, ହାଏ, ନମସ୍କାର ଫ୍ରେଣ୍ଡସ୍, ମୁଁ ସୌମ୍ୟ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ। ଯାହା ବି ଆମେ ଡେଲି ବେସିସ୍ରେ ରିଜନିଂ କୋଶ୍ଚିନ୍ସ ପ୍ରାକ୍ଟିସ୍ କରୁଛେ, ଆଜି ଗୋଟିଏ ଦିନ ଯାହାକି 15 କୋଶ୍ଚିନ୍ସ ପ୍ରାକ୍ଟିସ୍ କରିବା। ସୋ I think ଦିନ 4 ଦିନ ହେଲା ଆମେ ଡେଲି ବେସିସ୍ରେ କୋଶ୍ଚିନ୍ସ ପ୍ରାକ୍ଟିସ୍ କରୁଛେ। ସୋ ଏମିତି ଯଦି ଡେଲି ଆପଣମାନେ କୋଶ୍ଚିନ୍ସ ପ୍ରାକ୍ଟିସ୍ କରିବେ ମୋ ସହ ଡେଲି ଆସିକି, ସୋ ଆପଣଙ୍କୁ ରିଜନିଂ ଆଉ କିଛି ଘରେ ପଢ଼ିବାର ନାହିଁ। ଯଦି ଆପଣମାନେ ବେସିକ୍ ଷ୍ଟ୍ରଙ୍ଗ ଅଛନ୍ତି, ବେସିକ୍ ଜାଣିଛନ୍ତି ଏମିତି ଏମିତି ହେଉଛି କୋଶ୍ଚିନ୍ସ, ସୋ ଆପଣଙ୍କୁ ବି କିଛି ଟେନସନ୍ ଲାଗିବ ନାହିଁ। ସୋ ଦେନ୍ ଯିବା ଆଜିର ଫାର୍ଷ୍ଟ କୋଶ୍ଚିନ୍ସ। ଫାର୍ଷ୍ଟ କୋଶ୍ଚିନ୍ସ ହେଲା ପିଙ୍କି is, first questions ପୂର୍ବରୁ କହିଦେଉଛି, 7 ପିଏମ୍ରେ ଆଜି ମ୍ୟାଥ୍ କ୍ଲାସ୍ ଅଛି। 7 ପିଏମ୍ରେ ଆଜି ମ୍ୟାଥ୍ କ୍ଲାସ୍ ଅଛି। ପରସେଣ୍ଟେଜ୍ ଡେଲି କ୍ଲାସ୍ ହେବ। ମ୍ୟାଥ୍ କ୍ଲାସ୍ ବନ୍ଦ ଥିଲା କିଛି, ମୁଁ ଲାଇଭ୍ କ୍ଲାସ୍ ପାଇଁ ଇଏ କରୁଥିଲି। ସୋ ନେଟୱାର୍କ ପ୍ରୋବ୍ଲେମ୍ ଇସ୍ୟୁ ଯୋଗୁଁ କିଛି ଅଫ୍ ଥିଲା। ସୋ ଆଜିଠୁ ଡେଲି ବେସିସ୍ରେ ମ୍ୟାଥ୍ ପରସେଣ୍ଟେଜ୍ ବି କ୍ଲାସ୍ ହେବ, କିଛି ବି କିଏ ଟେନସନ୍ ନିଅ ନାହିଁ। ଦେନ୍ ଆସ, Pinky is the daughter of Priya brother. Question ସମସ୍ତେ ଆଗ କର। 60 ସେକେଣ୍ଡ ବା ଯାହା ଆମେ କହୁଛେ 1 ମିନିଟ୍ ସମୟ, ସମସ୍ତେ ସମୟ ନିଅ, କୋଶ୍ଚିନ୍ସ କର। 50 15ଟା କୋଶ୍ଚିନ୍ସ କରିବା, ଭଲ ଭଲ କୋଶ୍ଚିନ୍ସ କରିବା। ସବୁଥିରୁ ଗୋଟେ ଗୋଟେ ଟ୍ରାଏ କରୁଛି କୋଶ୍ଚିନ୍ସ ଆଣିବାକୁ। ସମସ୍ତେ ଟ୍ରାଏ କର। Questions, blood relations question, easy blood relations କ୍ୱେଶ୍ଚିନ୍ସଟା ସମସ୍ତେ ଟ୍ରାଏ କରିପାରିବେ। ଦେଖ, କ୍ୱେଶ୍ଚିନ୍ସ କ'ଣ କହିଲା ନା sir, Pinky is the daughter of Priya. ମୁଁ ହଟଉଛି 60 ସେକେଣ୍ଡକୁ, କଲର୍ କରିବା ୟେଲୋ, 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 ୟେଲୋ। ଦେଖ କ'ଣ କହିଲା ନା Pinky is the daughter of Priya. Pinky କ'ଣ ହେଲା ନା ଡଟର ଅଫ୍ ପ୍ରିୟାସ୍ ବ୍ରଦର। ପ୍ରିୟାର ଭାଇର ଝିଅ କିଏ ପିଙ୍କି? ନା ସାର୍ ପ୍ରିୟା ହେଲା। ପ୍ରିୟାର ଭାଇ କିଏ ଆସିଲା ନା ସାର୍ ଆସିଲା ବ୍ରଦର କିଏ ନା ସାର୍ ଯିଏ ବି ଆସିଲା ତାର ନାଁ କିଛି ମେନସନ୍ ହେଇଛି ଆଗକୁ, ବଟ୍ ଏବେ ମେନସନ୍ ହେଇନାହିଁ। ଦେନ୍ ତାର ଝିଅ କିଏ ନା ସାର୍ ପିଙ୍କି, PI। Show ଏଇଟା କ'ଣ ନା ସାର୍ ମାଇନସ୍, ଏଇଟା ବି ମାଇନସ୍। ସମସ୍ତେ ଏତିକି ବୁଝିଲ। ନେକ୍ସଟ ଷ୍ଟେପ୍କୁ ଯିବା। ନେକ୍ସଟ ଷ୍ଟେପ୍ କ'ଣ ଦେଲା ନା Priya has one sister. Priya କିଏ ନା ସାର୍ ଇଏ ଯେଉଁ ପ୍ରିୟା ତାର ଗୋଟିଏ ସିଷ୍ଟର। କିଏ ସିଏ ନା ସାର୍ ସିଷ୍ଟରକୁ ଏପଟେ ଲେଖିଦିଅ, ତା ନାଁ ହେଲା କ'ଣ ନା ସାର୍ ଚିଙ୍କି, CH। ସମସ୍ତେ ବୁଝିଲ। ନେକ୍ସଟ, ଆଣ୍ଡ ୱାନ୍ ବ୍ରଦର, ତା ନାଁ କ'ଣ ନା ସାର୍ ଗଣେଶ। ପ୍ରିୟାର ୱାନ୍ ବ୍ରଦର କିଏ ନା ସାର୍ ତା ଭାଇ। ତା ଭାଇ ନାଁ କ'ଣ ଜଣାପଡ଼ିଗଲା ନା ସାର୍ ଗଣେଶ ବୋଲି ଜଣାପଡ଼ିଗଲା ୟା ନା। ଏତିକି ସମସ୍ତେ ଜାଣିଗଲା। ଦେନ୍ କୋଶ୍ଚିନ୍ସ ପଚାରିଲା, how is Priyanka Pinky related to Ganesh? Sir, Pinky related to Ganesh ମାନେ କ'ଣ ନା ସାର୍ ଗଣେଶର ପିଙ୍କି କ'ଣ ହେବ? ସୋ ସମସ୍ତେ ଏତିକି ବୁଝିପାରିଲଣି ଯେ ତାହେଲେ ଗଣେଶର ପିଙ୍କି କ'ଣ ହେବ? ସମସ୍ତେ କହିପାରିବ ଗଣେଶର ପିଙ୍କି ନା ସାର୍ ଝିଅ ହେବ। ଝିଅ, ଝିଅ, ଝିଅ ମାନେ କ'ଣ ନା sir daughter. So option number C is the correct answer. କେଉଁମାନଙ୍କର ଆସିଥିଲା ୟେସ୍ ବୋଲି ଲେଖ କମେଣ୍ଟରେ, କମେଣ୍ଟରେ ୟେସ୍ ବୋଲି ଲେଖ। କେଉଁମାନଙ୍କର ଆସିଥିଲା କମେଣ୍ଟରେ ୟେସ୍ ବୋଲି ଟିକେ ଲେଖ। ନେକ୍ସଟ ଯିବା। ନେକ୍ସଟ ଆପଣମାନଙ୍କ ସ୍କ୍ରିନ୍ରେ କ୍ୱେଶ୍ଚିନ୍ସ ଦେଖ। ପ୍ରତ୍ୟେକ ଦିନ ସନ୍ଧ୍ୟା 5ଟାରେ, 5ଟାରୁ 5:30 ଭିତରେ ଡେଲି ବେସିସ୍ରେ କ୍ଲାସ୍ ରିଜନିଂର ହେଇ ଚାଲିଛି, ଡେଲି ବି ହେବ। ସୋ ସମସ୍ତେ ପ୍ରିପାରେସନ୍ସ ଜବରଦସ୍ତ କରନ୍ତୁ, ଯେଉଁ ବି ଏକ୍ଜାମ୍ରେ ପ୍ରିପାରେସନ୍ସ କରୁଛନ୍ତି, not only SSGD, ଆପଣ ଯେଉଁ ବି ଏକ୍ଜାମ୍ରେ ପ୍ରିପାରେସନ୍ କରୁଛନ୍ତି ନା, ରିଜନିଂ ସବୁ ଏକ୍ଜାମ୍ରେ ହିଁ ଆସୁଛି। ସୋ ଆପଣମାନଙ୍କ ପାଇଁ ବି ହେଲ୍ପଫୁଲ୍ ରହିବ। ଓକେ, ଏଇ କ୍ୱେଶ୍ଚିନ୍ସ କର ସମସ୍ତେ, କୋଡ଼ିଂ ଡିକୋଡ଼ିଂର ଇଜି କ୍ୱେଶ୍ଚିନ୍ସ। ମୋ ସହିତ ଡେଲି କ୍ୱେଶ୍ଚିନ୍ସ ପ୍ରାକ୍ଟିସ୍ କର। After one month questions କେତେ ଆପଣମାନେ କରିପାରୁଛନ୍ତି ବହିରୁ ମଧ୍ୟ କି ପ୍ରାକ୍ଟିସ୍ ସେଟ୍ରୁ ଆପଣ ନିଜେମାନେ ବି ନିଜେ ଜାଣିପାରିବେ। ସୋ ଡେଲି ବେସିସ୍ରେ କିନ୍ତୁ ମୋ ସହ କ୍ୱେଶ୍ଚିନ୍ସ ପ୍ରାକ୍ଟିସ୍ କରନ୍ତୁ। ଦେଖ କ'ଣ ଦେଲା ନା ସାର୍ ଏସ୍, ସମସ୍ତେ ମନେ ରଖିବାକୁ ପଡ଼ିବ ପ୍ଲେସ୍ ଭ୍ୟାଲୁ। ଭାଇ ଆଜି ବି କହୁଛି, ପ୍ଲେସ୍ ଭ୍ୟାଲୁ ସମସ୍ତେ ମନେ ରଖିବାକୁ ପଡ଼ିବ। ସାର୍ ଏସ୍ର ପ୍ଲେସ୍ ଭ୍ୟାଲୁ କେତେ ନା ସାର୍ ଏସ୍ର ପ୍ଲେସ୍ ଭ୍ୟାଲୁ 19। ଦେନ୍ ଏକ୍ସର ପ୍ଲେସ୍ ଭ୍ୟାଲୁ କେତେ ନା ସାର୍ ଏକ୍ସର ଭ୍ୟାଲୁ ହେଲା 24। ସାର୍ କେତେ ବଢ଼ିଲା ସମସ୍ତେ କୁହ ନା ସାର୍ 5 ବଢ଼ିଲା। ଦେନ୍ ଆସ ସାର୍, ଡବ୍ଲୁର ପ୍ଲେସ୍ ଭ୍ୟାଲୁ କେତେ ନା ସାର୍ ଡବ୍ଲୁର ପ୍ଲେସ୍ ଭ୍ୟାଲୁ ହେଲା 23। ଦେନ୍ ତାର ପ୍ଲେସ୍ ଭ୍ୟାଲୁ କେତେ ପୁଣି 23, ତାର ପ୍ଲେସ୍ ଭ୍ୟାଲୁ ଏର ହେଲା 1, 1 ଯାହା 27 ସେୟା। ସୋ କେତେ ଆସିଲା ଏଠି ଡିଫରେନ୍ସ ନା ସାର୍ ଡିଫରେନ୍ସ ହେଇଗଲା +4। ଦେନ୍ ଆସ ନେକ୍ସଟ। ସୋ ସେଇ ରିଲେଟେଡ଼୍ରେ ହେଉଛି କ'ଣ ନା ସାର୍ +5, ଦେନ୍ +4 ହେଉଛି। ଦେନ୍ କ'ଣ ହେଇଛି ନା ଧୀରେ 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 +3, +2, ତାପରେ କ'ଣ ହେଇଛି ନା ସାର୍ ଟିର ଭ୍ୟାଲୁ ହେଲା 20, your value ହେଲା 21। ସାର୍ ଲାଷ୍ଟକୁ କ'ଣ ହେଇଛି ନା ସାର୍ +1 ହେଇଛି। ତାହେଲେ ଇରେ +1 ହେବ। ସାର୍ ଇରେ +1 ହେଲେ କ'ଣ ହେବ ନା ସାର୍ ଇରେ +1 ହେଲେ ଆଇଦର ଏଫ୍ ହିଁ ଆସିବ, ଆଇଦର କ'ଣ ସିଓର ହିଁ ଏଫ୍ ଆସିବ। ସୋ ଏଫ୍କୁ ଏଫ୍ ଅଛି ଯେଉଁଟା ତାକୁ ରଖିକି ଆଉ ବାକି ସବୁ ଯାକ କାଟ। ଦେନ୍ ତା ପୂର୍ବକୁ ଆସ ନା ସାର୍ ଏସ୍, ଏସ୍ର ଭ୍ୟାଲୁ କେତେ ନା ସାର୍ ଏସ୍ର ଭ୍ୟାଲୁ 19, 19 ପ୍ଲସ୍ 2 କେତେ ନା ସାର୍ 21, 21ର ଭ୍ୟାଲୁ କେତେ ନା sir U. So option number D is the correct answer. ସବୁ ଆମକୁ କିଛି ବାହାର କରିବାର ନାହିଁ, ଆମେ ହିଣ୍ଟସ୍ ପାଇଗଲେ, ଏମିତି ହିଁ ହେଉଛି, ଏଇ ଲଜିକ୍ରେ ହିଁ ହେଲା। ସୋ ଆମକୁ ବେଶୀ ଲେନ୍ଦି କରିବାର କିଛି ବି ଜରୁରୀ ନାହିଁ ନା, ବୁଝିହେଲା କି ନାହିଁ ମୁଁ ଯାହା କହୁଛି? ସୋ ଦେନ୍ ଯିବା ନେକ୍ସଟ କ୍ୱେଶ୍ଚନ୍ସ କି। ସୋ ନେକ୍ସଟ କ୍ୱେଶ୍ଚନ୍ସ ଆପଣମାନଙ୍କର ସ୍କ୍ରିନ୍ରେ ଯାହା ବି କ୍ୱେଶ୍ଚନ୍ସ କରୁଛି ସମସ୍ତେ ଖାତାରେ ଲେଖନ୍ତୁ, PDF ବି ଆଭେଲେବୁଲ୍ ରହିବ। PDF available କିଛି ହିଁ ଆବଶ୍ୟକ ନାହିଁ। କ୍ୱେଶ୍ଚନ୍ସ ଏଇଠି ଲେଖିଲ, ଖାତାରେ ଲେଖିଲ, କ'ଣ କ'ଣ ଲଜିକ୍ ୟୁଜ୍ ହେଲା ତାକୁ ସାଇଡ଼୍ରେ ଲେଖ। ଲଜିକ୍ ୟୁଜ୍ ହେଲା ଯାହା ତାକୁ ସାଇଡ଼୍ରେ ଲେଖିଲେ କ'ଣ ହେବ ନା ଆପଣ ରିଭିଜନ୍ସ କରିବେ, ସରିଲା। ରିଭିଜନ୍ସ କରିବା ଦ୍ୱାରା ଆପଣମାନଙ୍କର ବାରମ୍ବାର ବାରମ୍ବାର ରିଭିଜନ୍ସ କରିବା ଦ୍ୱାରା କ'ଣ କ'ଣ ଲଜିକ୍ ହେଉଛି ସମସ୍ତେ ଜାଣିପାରିବେ। ନେକ୍ସଟ କ୍ୱେଶ୍ଚନ୍ସ କର, ଜିକେର ଅଛି, important day. Important day questions ଜିକେର। ସମସ୍ତେ ଟ୍ରାଏ କର। ୱାର୍ଲଡ ଓସେନ୍ ଡେ କେବେ ନା 8 ଜୁନ୍। ସାର୍ ନେଭି ଡେ କେବେ ନା ସାର୍ ଡିସେମ୍ବର 4। ଜିକେର ବି କ୍ୱେଶ୍ଚନ୍ସ। ଦେନ୍ ଆର୍ମି ଡେ କେବେ ନା ସାର୍ ଆର୍ମି ଡେ ହେଲା 15 ଜାନୁଆରୀ। ଦେନ୍ ଏୟାରଫୋର୍ସ ଡେ କେତେ ନା sir AIAF air force day ହେଲା 8 ଅକ୍ଟୋବର। ସମସ୍ତେ ଏଇ ତିନିଟା ଗୋଟେ ମନେ ରଖିବେ। ସୋ ଅପସନ୍ ନମ୍ବର କେଉଁଟା ନା sir option number C is the correct answer. Next question ଯିବା। ନେକ୍ସଟ କ୍ୱେଶ୍ଚନ୍ ଆପଣମାନଙ୍କର ସ୍କ୍ରିନ୍ରେ। କ୍ୱେଶ୍ଚନ୍ସଟାକୁ କେୟାରଫୁଲି ସମସ୍ତେ ପଢ଼ ଫାଷ୍ଟ, ଦେନ୍ ଆନ୍ସର୍ କର। କ୍ୱେଶ୍ଚନ୍ସ ଭଲସେ ପଢ଼ ସମସ୍ତେ। ଏଇଟା କେତେ 75 ସେକେଣ୍ଡ ଦେଲି, 75 ସେକେଣ୍ଡ ଦେଲି। ସମସ୍ତେ ପ୍ରିପେୟାର ମାନେ ପ୍ରିପାରେସନ୍ କହୁଛି, ସମସ୍ତେ କ୍ୱେଶ୍ଚନ୍ସଟାକୁ ଭଲସେ ପଢ଼, ଦେନ୍ ଆନ୍ସର୍ ହେଇଯିବ। କ୍ୱେଶ୍ଚନ୍ସ ବୁଝିଗଲେ ଆନ୍ସର୍ ଶେଷ। ସମସ୍ତେ କ୍ୱେଶ୍ଚନ୍ସ ପଢ଼ ଭଲରେ। ଦେଖ କ୍ୱେଶ୍ଚନ୍ସ କ'ଣ ଦେଲା ନା in the last four letters, କଟଉଛି ଏଇଟା, last four letter of the word. Sir of the word କ'ଣ ନା ସାର୍ କନସେନ୍ଟ୍ରେସନ୍ର ଲାଷ୍ଟ ଫୋର୍ ୱାର୍ଡ଼କୁ କ'ଣ କରିବ ନା ରିଟେନ୍ ରିଭର୍ସ। ରିଭର୍ସ ଲେଖିଲେ କ'ଣ ହେଇଯାଉଛି ସାର୍ NOIT ହେଲା। ଦେନ୍ ଆସୁଛି କ'ଣ ନା next three the reverse order. Next three କିଏ ନା sir TRA। So TR କୁ TRA କୁ ରିଭର୍ସ କ'ଣ କରିଦେଲେ ନା ସାର୍ ART ହେଇଯିବ। କ୍ୱେଶ୍ଚିନ୍ସ ଆମକୁ ଗିଭେନ୍ ଥିଲା ଏତିକି, ବଟ୍ କ୍ୱେଶ୍ଚିନ୍ସ କ'ଣ ପଚାରିଲା ନା counting from the end which letter would be six from the new arrangement. Sir ଯେଉଁ ନ୍ୟୁ ଆରେଞ୍ଜମେଣ୍ଟ ହେଲା ସିକ୍ସ ଲେଟର୍ରେ କିଏ ଅଛି, କେଉଁ ପଟୁ ନା ସାର୍ ଏଣ୍ଡ ପଟୁ। ଏଣ୍ଡ ପଟୁ ମାନେ କ'ଣ ସାର୍ ପଛ ପଟୁ। 1 2 3 4 5 6। ସାର୍ କିଏ ଅଛି ନା ସାର୍ ଓ ଅଛି। So O is the correct answer. Question ସମସ୍ତେ ବୁଝିପାରିଲ କି ନାହିଁ? କ୍ୱେଶ୍ଚିନ୍ସ ସମସ୍ତେ ବୁଝିପାରିଲେ କି ନାହିଁ? ସମସ୍ତେ କୁହନ୍ତୁ କ୍ୱେଶ୍ଚିନ୍ସ ବୁଝିପାରିଲେ କି ନାହିଁ? ବୁଝିହେଲା? ନେକ୍ସଟ କ୍ୱେଶ୍ଚିନ୍ସକୁ ଯିବା। ସୋ ନେକ୍ସଟ କ୍ୱେଶ୍ଚିନ୍ସ ଆପଣମାନଙ୍କର ସ୍କ୍ରିନ୍ରେ। ଡାଇସ୍ କ୍ୱେଶ୍ଚିନ୍ସ ଯିଏ 1 ନମ୍ବର ରୁଲ୍ ଜାଣିଥିବ, କିଛି ବି ଭାବିବାର ନାହିଁ। କାଲି ଯେଉଁ ରୁଲ୍ରେ ପକାଇଥିଲେ, ସେଇ ରୁଲ୍ରେ ହିଁ ହେଇଛି। କିଛି ବି କିଏ ଭାବିବାର ନାହିଁ, ସେଇ ରୁଲ୍ ଡାଇରେକ୍ଟ ପକାଇକି ଆନ୍ସର୍ କରିପାରିବେ। କେତେ ସାର୍? 10 ସେକେଣ୍ଡରେ। ବଟ୍ କୋଶ୍ଚିନ୍ସଟା ପଢ଼ିବାକୁ ଟିକେ ସମୟ ନିଅ, କୋଶ୍ଚିନ୍ସଟା ଭଲସେ ପଢ଼, 10 ସେକେଣ୍ଡରେ ଆନ୍ସର୍ ହେଇଯିବ। କୋଶ୍ଚିନ୍ସଟା ସମସ୍ତେ ପଢ଼ିଲ? କ'ଣ କୋଶ୍ଚିନ୍ସ ଦେଇଛି? ସମସ୍ତେ ଜଏନିଂ କରିବ 7ଟାରେ। ଆଜି ମ୍ୟାଥ୍ କ୍ଲାସ୍ ଅଛି। ଓକେ, ପରସେଣ୍ଟେଜର ମ୍ୟାଥ୍ କ୍ଲାସ୍ ସନ୍ଧ୍ୟା 7ଟାରେ ହେବ, ସମସ୍ତେ ଜଏନିଂ କରିବ। ଦେଖ, କ୍ୱେଶ୍ଚିନ୍ସ କ'ଣ ଦେଲା ନା sir, opposite having the face of symbol star. Sir, ଷ୍ଟାରର ଅପୋଜିଟ୍ରେ କେଉଁ ସିମ୍ବଲ୍ ରହିବ? ସାର୍, ପ୍ରଥମେ ଦେଖ ଷ୍ଟାର କେଉଁଠାରେ ଅଛି। ସୋ ଏଇଟାକୁ ନାହିଁ, ଏଇଟାକୁ କାଟ, ଏଇଟାକୁ ନାହିଁ, ଏଇଟାକୁ କାଟ। ସୋ ଷ୍ଟାର କେଉଁଠି ଅଛି ନା ସାର୍, ଷ୍ଟାର ଏଇଟା ଅଛି, ଅପସନ୍ ବି, ଏ କ୍ୱେଶ୍ଚିନ୍ସ ବିରେ ଅଛି, କ୍ୱେଶ୍ଚିନ୍ ସିରେ ଅଛି। ସୋ ଡାଇରେକ୍ଟ ଷ୍ଟାରକୁ ଧର। କାଲି କ'ଣ କହିଥିଲି? ଯେତେବେଳେ ଗୋଟିଏ ପ୍ଲେସ୍ ସେମ୍ ଥିବ, କେଉଁ ସ୍କୋୟାର, ବୋଥ୍ ସ୍କୋୟାର ଆର୍ କ'ଣ, ବୋଥ୍ ଡାଇସ୍ରେ ସ୍କୋୟାର ଗୁଡ଼ା ସେମ୍ ଅଛି, ତାହେଲେ କ'ଣ ନା ସାର୍, ସ୍କୋୟାର ଯଦି ସେମ୍ ଅଛି ତାହେଲେ ତ୍ରିଭୁଜକୁ ସେମ୍ ରହିବ ଷ୍ଟାର, ତ୍ରିଭୁଜକୁ ସେମ୍ ରହିବ ଷ୍ଟାର, ଦେନ୍ ଷ୍ଟାରକୁ ସେମ୍ ରହିବ କିଏ ନା ସାର୍ କ୍ରସ୍। ସୋ ଅପୋଜିଟ୍ରେ କିଏ କ୍ରସ୍ରେ ରହିବ ନା ସାର୍, ଷ୍ଟାରର ଅପୋଜିଟ୍ରେ କ୍ରସ୍ ରହିବ। So option number 4 is the correct answer. Option number 4, but answer figure 4, but option number B is the correct answer. ବୁଝିହେଲା? ଦେଖ ସାର୍, ସେମ୍ ଜାଗାରେ ଯେଉଁଟା ଥିବ ତାର ଅପୋଜିଟ୍ ଯଦି ଅଛି ଗୋଟିଏ, ତାହେଲେ ଅପୋଜିଟ୍ରେ ରହିବ, ସେମ୍ ରହିବ। ତ ତ୍ରିଭୁଜର ଅପୋଜିଟ୍ରେ କିଏ ଅଛି ନା ସାର୍, ଆମର ଷ୍ଟାର ଅଛି। ସୋ ଷ୍ଟାର ଅପୋଜିଟ୍ରେ କ୍ରସ୍ ଅଛି। ସୋ ଏତିକି ହେଲେ, ଏତିକି ଥିଲା ହିଁ କ୍ୱେଶ୍ଚିନ୍ସ। କେତେ ସମୟ ଲାଗିଲା? କ୍ୱେଶ୍ଚିନ୍ସ ପୁରା ହିଁ ଇଜି ଅଛି। ନେକ୍ସଟ କ୍ୱେଶ୍ଚିନ୍ ଯିବା। ଯିଏ ବି ଯେଉଁ କ୍ୱେଶ୍ଚିନ୍ସଟା ବୁଝିବ ନା, ଟେଲିଗ୍ରାମ ଗ୍ରୁପ୍ ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି, ଆପଣମାନେ ଜଏନିଂ କରନ୍ତୁ ଏବଂ ମୋତେ ମେସେଜ୍ କରିପାରିବେ ଟେଲିଗ୍ରାମରେ ସ୍କ୍ରିନସଟ୍ ନେଇକି। ନେକ୍ସଟ କ୍ୱେଶ୍ଚିନ୍ ଯିବା। ନେକ୍ସଟ କ୍ୱେଶ୍ଚିନ୍ସ ଆପଣମାନଙ୍କର ସ୍କ୍ରିନ୍ରେ। କମ୍ପ୍ୟୁଟର କ୍ଲାସ୍ ଯେଉଁମାନେ କରିଥିଲ, ସେଇ ଆପଣମାନେ ସେଇଟା ହିଁ ଇଜିରେ କରିପାରିବେ। କମ୍ପ୍ୟୁଟର କ୍ଲାସ୍ ଯେଉଁମାନେ କରିଥିଲେ ସମସ୍ତେ କରିପାରିବେ, ବଟ୍ କମ୍ପ୍ୟୁଟର କ୍ଲାସ୍ରେ ମୁଁ ଏଇ କ୍ୱେଶ୍ଚିନ୍ସ ଗୁଡ଼ା କହିଥିଲି। କ୍ୱେଶ୍ଚିନ୍ସ ପଢ଼, କ'ଣ ଦେଲା ନା sir, odd one out. So odd one out ଏଇ ଭିତରୁ କେଉଁଟା ଅଛି ଦେଖ। ସାର୍, କିବୋର୍ଡ଼ ଗୋଟେ କ'ଣ ନା sir input device. Then graphic tablet କେଉଁଟା ନା ସାର୍, ମୁଁ ଯେଉଁଟା ବର୍ତ୍ତମାନ କ'ଣ କରୁଛି ନା ପେନ୍ରେ ଯେଉଁ ବି ୱାକମ୍ର ଗୋଟେ ଆସୁଛି ପେନ୍ରେ, ମୁଁ କ'ଣ କଲି ନା ଏଇଟା ଟ୍ୟାବଲେଟ୍ ରହିଲା ପେନ୍ଟା, ମୁଁ ଏପଟେ କ'ଣ ନା ସାର୍, ୟା ପରେ ଯାହା ଲେଖିଲି ଆପଣ ଡିସପ୍ଲେରେ ସେ ଶୋ ହେଲା, ସେଇଟା ହେଲା ଗ୍ରାଫିକ୍ ଟେବୁଲ୍। ଦେନ୍ ଆସିଲା ପ୍ଲୋଟର। ପ୍ଲୋଟର ମାନେ କ'ଣ ନା ସାର୍, ଯେଉଁ ବ୍ୟାନର ଲାଗୁନି, ଯେଉଁ ବ୍ୟାନର ଗୁଡ଼ିକ ଲାଗୁଛି, ସେଗୁଡ଼ିକ ହେଲା କ'ଣ ନା ସାର୍ ପ୍ଲୋଟର। ସୋ ଦେନ୍ ଆସିବ କ'ଣ ନା sir track ball. Track ball ବି ଗୋଟେ ଇନପୁଟ୍ ଡିଭାଇସ୍। ସୋ ସମସ୍ତେ ଜାଣିପାରିଥିବେ କେଉଁଟା କରେକ୍ଟ ଅଡ୍ ୱାନ୍ ଆଉଟ୍ ହେଲା ନା ସାର୍ ପ୍ଲୋଟର। ପ୍ଲୋଟର ହେଲା ଗୋଟେ ଆଉଟପୁଟ୍ ଡିଭାଇସ୍, ବାକି ଅଲ୍ ଆର୍ ଇନପୁଟ୍ ଡିଭାଇସ୍। ବୁଝିଲା କ୍ୱେଶ୍ଚିନ୍ସ? ନେକ୍ସଟକୁ ଯିବା। ନେକ୍ସଟ କ୍ୱେଶ୍ଚିନ୍ସ ଆପଣମାନଙ୍କର ସ୍କ୍ରିନ୍ରେ। Alpha series class ବି ସରିଛି, ଆଲଫା କ୍ଲାସ୍ ବି, ଏ ଆଲଫା ସିରିଜ୍ କ୍ଲାସ୍ ବି ହେଇଛି, ଆଲଫା ନ୍ୟୁମେରିକ୍ ସିରିଜ୍ ହେଇଛି, ସବୁ ଟାଇପ୍ ପ୍ରକାର ହେଇଛି। ସୋ ଯେଉଁମାନେ କ୍ଲାସ୍ କରିଥିବେ ଇଜିଲି କରିପାରିବେ। ସମସ୍ତେ ଟ୍ରାଏ କରନ୍ତୁ କ୍ୱେଶ୍ଚିନ୍ସଟା କରିବା ପାଇଁ। ପ୍ଲେସ୍ ଭ୍ୟାଲୁ ମନେ ରଖିବାକୁ ପଡ଼ିବ ସଦାବେଳେ। ମୁଁ କହିଲି ଆଜି ଆଉ ଥରେ ବି କହୁଛି, ସମସ୍ତେ ପ୍ଲେସ୍ ଭ୍ୟାଲୁ ମନେ ରଖ। କାହାର ନା ସାର୍ ଯାହା ବି ଆମର ଅଛି ଇଏ ଗୁଡ଼ିକ ଆଲଫାର ସଦାବେଳେ ପ୍ଲେସ୍ ଭ୍ୟାଲୁ ହିଁ ମନେ ରଖ।
ସୋ ପ୍ଲେସ୍ ଭ୍ୟାଲୁ ମନେ ରଖିଲେ ହେଇଯିବ, କିଛି ଅସୁବିଧା ନାହିଁ। ପ୍ଲେସ୍ ଭ୍ୟାଲୁଟା ମନେ ରଖନ୍ତୁ। ଦେଖ କ'ଣ ଦେଲା ନା ସାର୍ ଆଇର ଭ୍ୟାଲୁ କେତେ, ପ୍ଲେସ୍ ଭ୍ୟାଲୁ ଆଇର ଭ୍ୟାଲୁ କେତେ ନା ସାର୍ ଆଇର ଭ୍ୟାଲୁ ହେଇଗଲା ଆମର 9। ଦେନ୍ ଜେର ଭ୍ୟାଲୁ କେତେ ନା 10। ଦେନ୍ ଆସିଲା ପି, ପିର ଭ୍ୟାଲୁ 16, କ୍ୟୁର ଭ୍ୟାଲୁ 17। ଦେନ୍ ଆସିଲା କ'ଣ ନା ସାର୍ ଏକ୍ସର ଭ୍ୟାଲୁ 24, ୱାଇର ଭ୍ୟାଲୁ 25। ସୋ ଦେନ୍ ଯାହା ବି ଆସିବ ସେଇଟା କ'ଣ କରିଯାଇଛି ନା ଆମକୁ ପଚାରିଛି। ସୋ ଦେଖ ସବୁ କ'ଣ ନା ପେୟାର ହେଇକି ରହୁଛନ୍ତି, କ'ଣ ନା ସାର୍ ଗୋଟିଏ ଗୋଟେ ଡିଫରେନ୍ସରେ ରହୁଛନ୍ତି, ବଟ୍ ୟାର ୟା ଭିତରେ ଡିଫରେନ୍ସ କେତେ ନା ସାର୍ +5, ୟାର ଡିଫରେନ୍ସ କେତେ ନା ସାର୍ +6, +7, 10 ପ୍ଲସ୍, ସରି ଏଇଟା +6, ଏଇଟା କେତେ ନା ସାର୍ +7। ତାହେଲେ ନେକ୍ସଟ ଯାହା ବି ହେଇଥିବ କେତେ ହେଇଥିବ ନା ସାର୍ +8 ହେଇଥିବ। ସୋ +8 କାହା ଉପରେ ନେବ ନା ସାର୍ 25। ସୋ 25 ଉପରେ +8 ନେଲେ କେତେ ହେଇଗଲା ନା ସାର୍ 33। ସୋ 33 କାହାର ଭ୍ୟାଲୁ ଆସିବ ସେଇ ଯାଏଁ ଦେଖ ନା ସାର୍ 26 ଯାଏଁ ଆସିଲା ଜେଡ଼, ଦେନ୍ 27ଠୁ ଆସିଲା ଏ, 1 ଆସିଲା 27 ଟୁ। ସୋ 1 ଏ ଆସିଲା 27, 1 2 ଆସିଲା ବି, 3 ଆସିଲା ସି, 4 ଆସିଲା ଡି, 5 ଆସିଲା ଇ, 6 ଆସିଲା ଏଫ୍, ଦେନ୍ 7 ଆସିଲା ଜି ଆସିଲା ଏଠି, 7 ହେଲା ଆମର 33 ନମ୍ବର ପ୍ଲେସ୍। ସୋ ଜି ଏଚ୍ ହେବ। 33 ନମ୍ବର ଭ୍ୟାଲୁ କିଏ ଆସିବ ନା ସାର୍ ଜି ଏବଂ 34 ନମ୍ବର ଯାହା ଆମେ କହିବା 7 ଏବଂ 8 କିଏ ଆସିବ ନା ସାର୍ ଜି ଏଚ୍ରେ ଆସିବ। ସୋ ଏଇଟା କ'ଣ ଆସିଲା ନା ସାର୍ ଜି ଏବଂ ଏଚ୍। ସମସ୍ତେ ବୁଝିପାରିଲ କେମିତି ହେଲା? ସବୁଦିନ ଭେରାଇଟି ଭେରାଇଟିର ଆମେ କରିବା କ୍ୱେଶ୍ଚିନ୍ସର ଇଏ। ବୁଝିହେଲା? ୟେସ୍ ବୋଲେ ସମସ୍ତେ ଯଦି ବୁଝିପାରିଲେ। ନେକ୍ସଟ କ୍ୱେଶ୍ଚିନ୍ସକି ଯିବା। 7 ନମ୍ବର କ୍ୱେଶ୍ଚିନ୍ସ ବୁଝିହେଲା ଯଦି ନେକ୍ସଟ କ୍ୱେଶ୍ଚିନ୍ସକୁ ଯିବା। ନେକ୍ସଟ କ୍ୱେଶ୍ଚିନ୍ସ ଆପଣମାନଙ୍କର ସ୍କ୍ରିନ୍ରେ ବର୍ତ୍ତମାନ। କ୍ୱେଶ୍ଚିନ୍ସ ପଢ଼, କ'ଣ ରହିଲା ନା sir syllogism questions. Syllogism questions ଗୋଲ କରି କରିବ ଭେନ୍ ଡାଇଗ୍ରାମରେ। ଆଉ କ'ଣ ଅସୁବିଧା? କିଛି ଅସୁବିଧା ନାହିଁ, ସମସ୍ତେ ଟ୍ରାଏ କର। ସମସ୍ତେ ଟ୍ରାଏ କର। 8 ନମ୍ବର କ୍ୱେଶ୍ଚିନ୍ସ ଆପଣମାନଙ୍କ ସ୍କ୍ରିନ୍ରେ ବର୍ତ୍ତମାନ ଅଛି, ସମସ୍ତେ ଟ୍ରାଏ କରନ୍ତୁ, ଟ୍ରାଏ କର। 60 ସେକେଣ୍ଡ। ବା 1 ମିନିଟ୍। ଦେଖ କ୍ୱେଶ୍ଚିନ୍ସ କ'ଣ କହିଲା ନା sir all fruit are text book. All fruit are କ'ଣ ନା ସାର୍ ଟେକ୍ସଟ ବୁକ୍ ଅଣ୍ଡରରେ ଗଲା। ଦେନ୍ ନେକ୍ସଟ କ୍ୱେଶ୍ଚିନ୍ ଆସିଲା all pen are B text book. So all pen, pen ଏଇଠି ଗୋଟେ ଆସିଲା, ଅଲ୍ ପେନ୍ ବି ଟେକ୍ସଟ ବୁକ୍ରେ ଗଲା। ଦେନ୍ ଆସିଲା କ'ଣ ନା sir all text book are rain. Sir all text book କ'ଣ ନା ସାର୍ ରେନ୍ରେ ଗଲା। ତାହେଲେ କନକ୍ଲୁଜନ୍ସକୁ ଚାଲ। କନକ୍ଲୁଜନ୍ସରେ କ'ଣ ଦେଲା ନା sir all fruit are rains. So all fruit are କ'ଣ ହେଲା ନା ସାର୍ ରେନ୍ ଅଣ୍ଡରରେ ଗଲା। So option number 1 is the conclusions number 1 is the true. Then second ଆସ, all pen are fruits. All pen are fruits. All ପେନ୍ଟା କେଉଁଥିରେ ଗଲା ନା ସାର୍ ଫ୍ରୁଟ୍ସରେ ଗଲା। ସୋ ଏଇଟା ହେଲା ଫ୍ରୁଟ୍ସ, ଫ୍ରୁଟ୍ସରେ ଗଲା। ସୋ ଏଇଟା ବି ଟ୍ରୁ। ଦେନ୍ ଆସ next, some rain are text book. Some rains are text ବୁକ୍ରେ ଗଲା। ଦେଖ ଟେକ୍ସଟ ବୁକ୍ ରହିଲା ଏଇଟା, ଫ୍ରୁଟ୍ ରହିଲା ଏଇଟା। ଦେନ୍ ଟେକ୍ସଟ ବୁକ୍ର କ'ଣ କହିଲା ନା sir some rains are text book. Some rains ମାନେ କ'ଣ? ଏତିକ ଯେଉଁ ରେନ୍ସ ରହିଲା ଏଗୁଡ଼ିକ କ'ଣ ହେଲା ନା ସାର୍ ଟେକ୍ସଟ ବୁକ୍ ହେଲା। ସମସ୍ତେ ବୁଝିହେଲା? ସମ୍ ଟେକ୍ସଟ ବୁକ୍ ଆର୍ ରେନ୍ସରେ ଗଲା, some rains are text book. Some rains ଯାହା ରହିଲା ଏତିକ ସେଇଟା ଟେକ୍ସଟ ବୁକ୍ ଅଣ୍ଡରରେ ଗଲା। So option number 3 is B conclusion true ରହିଲା। ସୋ ଅଲ୍ ଫଲୋଜ୍ ହେଲା। ସମସ୍ତେ ବୁଝିହେଲା କି ନାହିଁ? ସିଲୋଜିଜିମ୍ କ୍ୱେଶ୍ଚିନ୍ସ ଥିଲା, ସମସ୍ତେ ବୁଝିପାରିଲ କି ନାହିଁ? ନେକ୍ସଟ ଯିବା। ୟେସ୍ ଅର୍ ନୋ ଲେଖ। ସମସ୍ତେ ବୁଝିହେଲା ଯଦି ୟେସ୍ ଲେଖ, ନହେଲେ ନାହିଁ।
ସ୍କ୍ରିନସଟ୍ ନେଇକି ଟେଲିଗ୍ରାମ ଡେସ୍କ୍ରିପସନ୍ରେ ଅଛି ଲିଙ୍କରେ ସମସ୍ତେ ଜଏନିଂ କରନ୍ତୁ ଏବଂ ମୋତେ ଡାଉଟ୍ ଯାହା ବି ରହୁଛି ସେଣ୍ଡ କରନ୍ତୁ। ମ୍ୟାଥ୍ କ୍ଲାସ୍ ହେବ ଆଜି, ସମସ୍ତେ ମ୍ୟାଥ୍ କ୍ଲାସ୍ରେ ଜଏନିଂ କରିବେ, ସିଓର ହେବ ମ୍ୟାଥ୍ କ୍ଲାସ୍ ଆଜି। ଓକେ, ନେକ୍ସଟ କ୍ୱେଶ୍ଚନ୍ସ ଆପଣମାନଙ୍କ ସ୍କ୍ରିନ୍ରେ। ବଢ଼ିଆ କ୍ୱେଶ୍ଚନ୍ ଅଛି, ବଢ଼ିଆ ବଢ଼ିଆ କ୍ୱେଶ୍ଚନ୍ସ ଲେବୁଲ୍ର କ୍ୱେଶ୍ଚନ୍ ଅଛି। କ୍ୱେଶ୍ଚନ୍ସ ଇଜି ଅଛି, ବଟ୍ ଟିକେ ବୁଝିବାକୁ ପଡ଼ିବ। ସମସ୍ତେ ଟ୍ରାଏ କର କ୍ୱେଶ୍ଚନ୍ସ। 9 ନମ୍ବର କ୍ୱେଶ୍ଚନ୍ସ ଇଜି କ୍ୱେଶ୍ଚନ୍ ଅଛି, ଟ୍ରାଏ କରିପାରିବେ ଆପଣମାନେ। ଦେଖ ସାର୍, କ'ଣ ନା ସାର୍ 6ର ସ୍କୋୟାର କେତେ ନା ସାର୍ 36 ପ୍ଲସ୍ 4ର ସ୍କୋୟାର କେତେ ନା ସାର୍ 16, 7ର ସ୍କୋୟାର 49। ସାର୍ ମିଶାଇ ଦେଲେ କେତେ ହେଉଛି ନା ସାର୍ 106, 101, 6 6 12, 12 ପ୍ଲସ୍ 9 21 ହେଲା। ସୋ 1 ହେଲା। ଦେନ୍ ଆସ ଆହୁରି 10ର ସ୍କୋୟାର କେତେ ନା ସାର୍ 100 ପ୍ଲସ୍ 8ର ସ୍କୋୟାର କେତେ 164 ଆସିଲା, 164 ପ୍ଲସ୍ 9ର ସ୍କୋୟାର 1। ସୋ ଅପସନ୍ ନମ୍ବର ଏରେ 4 କାର ଅଛି ନା ୟୁନିଟ୍ ଡିଜିଟ୍ରେ 4 ଅଛି ଏର। So A is the correct answer. ବୁଝିହେଲା କେମିତି ହେଲା? ନେକ୍ସଟ କ୍ୱେଶ୍ଚିନ୍ ଯିବା। ନେକ୍ସଟ କ୍ୱେଶ୍ଚିନ୍ ଆପଣମାନଙ୍କର ମୋବାଇଲର ସ୍କ୍ରିନ୍ରେ। ଭାଇ ପ୍ଲେସ୍ ଭ୍ୟାଲୁ ମନେ ରଖିବାକୁ ପଡ଼ିବ, ଗୋଟେ ଭାୱେଲର ପ୍ଲେସ୍ ଭ୍ୟାଲୁ, ଭାୱେଲର ପ୍ଲେସ୍ ଭ୍ୟାଲୁ ମନେ ରଖିବାକୁ ପଡ଼ିବ, ଦେନ୍ ଅଲ୍ ଆଲଫାବେଟ୍ର ବି ପ୍ଲେସ୍ ଭ୍ୟାଲୁ ମନେ ରଖିବାକୁ ପଡ଼ିବ। ସୋ ସମସ୍ତେ ଟ୍ରାଏ କର କ'ଣ ହେବ। ଦେଖ A E E I O U. Sir ଇଏ କ'ଣ ନା ସାର୍ ଭାୱେଲ୍ସ ଆସିଲା ବା ସ୍ୱରବର୍ଣ୍ଣ ଯାହାକୁ ଆମେ କହୁଛେ। ସୋ ୟାର ଭ୍ୟାଲୁ କେତେ? 1 2 3 4 5। ଏତିକି ସମସ୍ତେ ବୁଝିଲ କି ନାହିଁ? ୟେସ୍ ନୋ ଲେଖ। ସାର୍ ଏତିକି ସମସ୍ତେ ବୁଝିପାରିଲେ କି ନାହିଁ? ୟେସ୍ ନୋ ଲେଖ। ନା ସାର୍ ବୁଝିଲା। ସାର୍ ଇର ଭ୍ୟାଲୁ 2 ଦେଇଛି, ସାର୍ ଓର ଭ୍ୟାଲୁ କେତେ ନା ସାର୍ 4 ହେବ। So option number B is the correct answer. ବୁଝିଲା କ୍ୱେଶ୍ଚିନ୍ସ କେମିତି ହେଲା? ନେକ୍ସଟ କ୍ୱେଶ୍ଚିନ୍ସକୁ ଯିବା। ନେକ୍ସଟ କ୍ୱେଶ୍ଚିନ୍ସ ଆପଣମାନଙ୍କର ସ୍କ୍ରିନ୍ରେ। ଶୀଘ୍ର ଶୀଘ୍ର କର କ୍ୱେଶ୍ଚିନ୍ସ କରିବା। 11 ନମ୍ବର 15ଟା କ୍ୱେଶ୍ଚିନ୍ ଅଛି, ଗିଭେନ୍ ଆଉଟ୍ କର, ଏଇଟା ଟିକେ ହୋମୱାର୍କ କରିବ। ତ ୟାର ସବୁ ଟର୍ମ ଗୁଡ଼ା ଜାଣିବାକୁ ପଡ଼ିବ। ସୋ ବେଶୀ ହାର୍ଡ଼ କ୍ୱେଶ୍ଚିନ୍ ହେଇଯିବ। Next questions double numeric series. Double series, ଯାହାକୁ ଡବଲ୍ ସିରିଜ୍ ଆମେ ସିରିଜ୍ କ୍ଲାସ୍ରେ କରିଥିଲେ ଡବଲ୍ ସିରିଜ୍, ଇଏ ଡବଲ୍ ସିରିଜ୍ର କ୍ୱେଶ୍ଚିନ୍ସ। ସମସ୍ତେ ଟ୍ରାଏ କର ଡବଲ୍ ସିରିଜ୍ର କ୍ୱେଶ୍ଚିନ୍ସ ଏଇଟା କରିବା ପାଇଁ। ଇଣ୍ଡିଆନ୍ ଜିଓଗ୍ରାଫି କ୍ଲାସ୍ ଖୁବ୍ ଶୀଘ୍ର ଷ୍ଟାର୍ଟ କରିଦେବା ମଣ୍ଡେ 9 ଏମ୍ରେ। ଅଧଘଣ୍ଟାର କ୍ଲାସ୍ ନେଇ ନେଇ ଚାଲିବା। ମଣ୍ଡେ 9 ଏମ୍ରେ ଜିଓଗ୍ରାଫି କ୍ଲାସ୍ ଆସିବ, ଇଣ୍ଡିଆନ୍ ଜିଓଗ୍ରାଫି କ୍ଲାସ୍ ଷ୍ଟାର୍ଟ କରିବା ଧୀରେ ଧୀରେ, ପ୍ରିମିୟରରେ ହିଁ ଆସିବ। ସୋ ସମସ୍ତେ ଟ୍ରାଏ କରିବେ ଦେଖିବା ପାଇଁ। ପୁରା ବେସିକ୍ ବେସିକ୍ ବେସିକ୍ରୁ ହିଁ ପୁରା ବୁଝେଇବାକୁ ଟ୍ରାଏ କରିବି। ଓନ୍ଲି ହ୍ୟାଣ୍ଡ ରିଟେନ୍, ନିଜେ ହିଁ ଏଇଠି ମ୍ୟାପ୍ ଦେଖେଇବି, ମ୍ୟାପ୍ ଥ୍ରୋରେ ଆପଣମାନଙ୍କୁ ବୁଝେଇବି ଯେ କାହିଁକି କେମିତି ଆପଣ ଯେଉଁ ବି ଏକ୍ଜାମ୍ ପ୍ରିପାରେସନ୍ସ କରୁଛନ୍ତି ଏକ୍ଜାମ୍ ହେଲ୍ପଫୁଲ୍ ରହିବ। ଯେଉଁ ବି ଏକ୍ଜାମ୍ ପ୍ରିପାରେସନ୍ସ କରନ୍ତୁ, ଓଡ଼ିଶା ଗଭର୍ଣ୍ଣମେଣ୍ଟ, ସେଣ୍ଟ୍ରାଲ୍ ଗଭର୍ଣ୍ଣମେଣ୍ଟ, ଯେଉଁ ବି ଏକ୍ଜାମ୍ ପ୍ରିପାରେସନ୍ସ କରନ୍ତୁ ହେଲ୍ପଫୁଲ୍ ରହିବ। ଦେଖ ଡବଲ୍ ସିରିଜ୍ରେ କ'ଣ ନା ସାର୍ ଏମିତି ହିଁ ହେଇଥାଏ, ସରି। ଦେନ୍ ଆଉ ଗୋଟେ କ'ଣ ନା ସାର୍ ଏମିତି ହିଁ ହେଇଥାଏ। ସୋ ୟାର ଭ୍ୟାଲୁ ପଚାରିଛି ସାର୍ 9, 9 ପରେ 13, 13 ପରେ 17, 13 ପରେ 17 ପରେ କେତେ ବଢ଼ିଲା ନା ସାର୍ 4 ବଢ଼ିଲା, 4 ବଢ଼ିଲା, ଦେନ୍ 4 ବଢ଼ିଲେ 21 ଆସିବ। ସୋ 1 21 କାର ଅଛି ନା ଏରେ 21 ଅଛି।
So option number A is the correct answer. ପରୀକ୍ଷାରେ ଏମିତି ହିଁ ଆପ୍ରୋଚ୍ କରିବ। ଥୋଡ଼ି ନା ଆମେ ପ୍ରାକ୍ଟିସ୍ କରୁଛେ ଯେ ବାହାର କରିବାର ଅଛି, ୟାର ବାହାର କରିବାର ଅଛି, ଆମେ ଏକ୍ଜାମ୍ରେ ଦେଉଛେ। ନେକ୍ସଟ କ୍ୱେଶ୍ଚିନ୍ସ କର, Venn diagram questions. Venn diagram question 60 second. ଏତେ ସମୟ ଲାଗିବନି, ଶୀଘ୍ର ଶୀଘ୍ର ବି ହେଇପାରିବ। ସମସ୍ତେ ଟ୍ରାଏ କର କରିବା ପାଇଁ। ଦେଖ ସାର୍, ଥିନ୍ ମାନେ କ'ଣ? ପତଳା। ଥିକ୍ ମାନେ କ'ଣ ସାର୍? ମୋଟା। ସାର୍, ଆକ୍ଟର ଭିତରୁ କିଛି ଆକ୍ଟର କ'ଣ ହେଇଥିବେ ନା ସାର୍ ପତଳା ବି ହେଇଥିବେ, କିଛି ଆକ୍ଟର ମୋଟା ବି ହେଇଥିବେ, କିଛି ଆକ୍ଟର କ'ଣ ନା ସାର୍ ମିଡ଼ିୟମ୍ ହେଇଥିବେ, ଥିନ୍ ହେଇଥିବେ ଏବଂ ଥିକ୍ ହେଇଥିବେ। ସୋ କେଉଁଟା ସିରିଜ୍ ଆସିଲା ନା sir A is the correct answer. ବୁଝିହେଲା କେମିତି କଲି ମୁଁ, କ'ଣ ପକେଇଲି? ସୋ ସେମିତି ହିଁ ଆନ୍ସର୍ ହେବ। ଓକେ, ନେକ୍ସଟ କ୍ୱେଶ୍ଚିନ୍ସକୁ ଯିବା। ନେକ୍ସଟ କ୍ୱେଶ୍ଚିନ୍ସ ଆପଣମାନଙ୍କର ସ୍କ୍ରିନ୍ରେ ଡିଷ୍ଟାନ୍ସ ଆଣ୍ଡ ଡିରେକ୍ସନ୍ର କ୍ୱେଶ୍ଚିନ୍ସ ସମସ୍ତେ କରିପାରିବେ, ସମସ୍ତେ ଟ୍ରାଏ କରନ୍ତୁ। 14 ନମ୍ବର କ୍ୱେଶ୍ଚିନ୍ସ, 15 ନମ୍ବର କ୍ୱେଶ୍ଚିନ୍ସ ଦୁଇଟା ରହିଲା, ଶୀଘ୍ର ଶୀଘ୍ର କରିବା। ଦେଖ ସାର୍, ଇମରାନ ଟୁ ୱାର୍କ ନର୍ଥକୁ ଗଲା 2 କିଲୋମିଟର, ଦେନ୍ କ'ଣ କଲା ନା ସାର୍ ହି ଟର୍ନ ଇଷ୍ଟ, ଇଷ୍ଟକି ଆସିଲା କୁଆଡ଼େ ନା ସାର୍ 10 କିଲୋମିଟର ଆସିଲା, 2 କିଲୋମିଟର ଆସିଲା, ଦେନ୍ 10 କିଲୋମିଟର ଆସିଲା। ଦେନ୍ କ'ଣ କଲା ନା after this he turns north, ପୁଣି ନର୍ଥକୁ ଗଲା କେତେ କିଲୋମିଟର ନା ସାର୍ 3 କିଲୋମିଟର। ଦେନ୍ ଆସିଲା 3 କିଲୋମିଟର ଗଲା ପରେ ଏଗେନ୍ ଟର୍ନ ଟୁୱାର୍ଡ଼ ଇଷ୍ଟ, ଇଷ୍ଟକି ମୁହଁ କରିକି କେତେ ନା ସାର୍ 2 କିଲୋମିଟର ଗଲା। ଦେନ୍ ଇଏ ଥିଲା ଗିଭେନ୍, ବଟ୍ କ୍ୱେଶ୍ଚିନ୍ସ କ'ଣ ଆସିଲା ନା in which directions is from the starting point. Sir starting pointer ସିଏ କେଉଁ ଡିରେକ୍ସନ୍ରେ ଅଛି, from which directions, from which direction ମାନେ କେଉଁ ଡିରେକ୍ସନ୍ର ଷ୍ଟାର୍ଟିଂ ପଏଣ୍ଟରେ ଅଛି। ସାର୍ କେଉଁ ଡିରେକ୍ସନ୍, ଏଇଟା ଇଜି କ୍ୱେଶ୍ଚିନ୍ ଅଛି। ସାର୍ ଏଇଟା କେଉଁ ଡିରେକ୍ସନ୍ସ କି? ସାର୍ ଇଏ ହେଲା ଯେତେବେଳେ ଆମର east, north, west, south. Sir କେଉଁ ଡିରେକ୍ସନ୍ରେ ରହିଲା ନା ସାର୍ ନର୍ଥ ଇଷ୍ଟ ଡିରେକ୍ସନ୍ରେ ରହିଲା। So option number C is the correct answer. ବୁଝିପାରିଲେ? ନେକ୍ସଟ କ୍ୱେଶ୍ଚିନ୍ ଯିବା। ନେକ୍ସଟ କ୍ୱେଶ୍ଚିନ୍ ଆପଣମାନଙ୍କ screen. Questions 60 second, 1 minute. Questions ଟିକେ ଲେବୁଲ୍ ଅଛି, ଭାବ ହେଇଯିବ। ଇଜି କ୍ୱେଶ୍ଚିନ୍ ଅଛି, ବଟ୍ ନୂଆ ନୂଆ ପ୍ରାକ୍ଟିସ୍ କରୁଛେ, ସୋ ଟିକେ ହାର୍ଡ଼ ରହିବ, କିଛି ଦିନ ପରେ ଇଜି ଆସିବ ଘରେ। ସମସ୍ତେ ଟ୍ରାଏ କର କ୍ୱେଶ୍ଚିନ୍ସ। ଦେଖ ସାର୍, 8କୁ 3 ମଲ୍ଟିପ୍ଲାଏ କହିଦେବି, ହଁ କରିଦେଉଛି। ଦେଖ, 8କୁ 3 ମଲ୍ଟିପ୍ଲାଏ କେତେ ନା ସାର୍ 24 ଆସିବ। ଦେନ୍ 4 ଦୁଗୁଣେ 8 ତିରିକି କେତେ ନା ସାର୍ 24 ଆସିବ। ସାର୍ କ'ଣ ହେଲା ନା ସାର୍ ଉପରଟାକୁ ମଲ୍ଟିପ୍ଲିକେସନ୍ କଲେ 24 ଆସୁଛି, ତଳ ତିନିଟାକୁ ମଲ୍ଟିପ୍ଲିକେସନ୍ କଲେ ମୋତେ 24 ଆସୁଛି। ସୋ 10 ଚଉକ କେତେ ନା ସାର୍ 40, 5 ଗୁଣେ 10 ଚଉକ କେତେ ନା ଇଏ ବି 40 ଆସିଲା। ଦେନ୍ 6 9 ଚଉକ 36, ଦୁଗୁଣେ କେତେ ନା ସାର୍ 72। ସୋ କାହାର ଷୋହକ 72 ନା ସାର୍ 12 ଷୋହକ 72। So option number D is the correct answer. ଇଏ ଥିଲା ଆଜିର ଲାଷ୍ଟ କ୍ୱେଶ୍ଚିନ୍ସ। ସମସ୍ତେ କହୁଛି ସନ୍ଧ୍ୟା 7ଟାରେ ସମସ୍ତେ ଜଏନିଂ କରିବେ। ମ୍ୟାଥ୍ କ୍ଲାସ୍ ଅଛି, ପରସେଣ୍ଟେଜର କ୍ଲାସ୍କୁ ଟ୍ରାଏ କରିବେ ଶେଷ କରିବା ପାଇଁ। ପରସେଣ୍ଟେଜର ମାରାଥନ୍ ଖୁବ୍ ଶୀଘ୍ର ହେବାକୁ ଯାଉଛି, କିଛି ବି ଟେନସନ୍ ନିଅ ନା। ଓକେ, ଏଇଠି କ୍ଲାସ୍କୁ ଏଣ୍ଡ କରୁଛେ। ସମସ୍ତଙ୍କୁ ଧନ୍ୟବାଦ।